ଭରା ନଈ, ଅକାତ କାତ ପାଣି, ଆଉ ନଈରେ ବୁଲୁଛି ହିଂସ୍ର କୁମ୍ଭୀର। ଏମିତି ପରିସ୍ଥିତିରେ ନଈ ପାର ହୋଇ ଜୀବନ ଜିଉଁଛନ୍ତି ନଈକୂଳିଆ ଗାଁ ଲୋକେ। କରିବେ ତ କରିବେ କ'ଣ? ଯାଆସ ପାଇଁ ବିକଳ୍ପ ବ୍ୟବସ୍ଥା ନାହିଁ। ଏଣୁ ବାଜିରେ ଲାଗିଛି ଜୀବନ। ଯଦି କିଛି ଅଘଟଣ ଘଟେ ତେବେ କଥା ସରିଲା। ତଥାପି ଜୀବନ ପାଇଁ ନଦୀ ପାର ହୋଇ ଦୌଡୁଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବାଲିଆପାଳ ଅଞ୍ଚଳର ଲୋକେ। ଶୁଣନ୍ତୁ ଗମନାଗମନ ସମସ୍ୟା ନେଇ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ଉଦ୍ଘାଟନ ହେଲା ହେଉଛି ତାର, ଆମେ ତ ଦେଖୁଛୁ, ଆମେ ତ ଛୋଟବେଳୁ ଆମେ ଶୁଣୁଛୁ ଉଦ୍ଘାଟନ ହେଇ ହେଇ ପୁଲ ହବ ନାହିଁ। ଇଲେକ୍ସନ ଟାଇମ୍ ଆସୁଛି, ପୁଲ ହବନି, ଖାଲି ମିଛରେ ଉଦ୍ଘାଟନ କରୁଛନ୍ତି।
2016ରୁ 2024 ହେଇଗଲା, 10 ବର୍ଷ ବିତିଗଲା, ଆଜି ପର୍ଯ୍ୟନ୍ତ କୌଣସି ସେତୁର କାମ ଆରମ୍ଭ ହେଲା ନାହିଁ କି କିଛି ବି ହେଇନି। ସେଇଭଳିଆ ଲୋକ ଅସୁବିଧା ସକାଶେ ଡଙ୍ଗା ଘାଟରେ ପାର ହେଉଛନ୍ତି, ନୌକାରେ ପାର ହେଉଛନ୍ତି, ଆଜି ପର୍ଯ୍ୟନ୍ତ କିଛି ହେଇପାରିଲାନି।
2016 ଫେବୃଆରୀ 9 ତାରିଖ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଦ୍ରକ ଚାନ୍ଦବାଲି ବାଲିଆପାଳ ଦେଇ ବହିଯାଇଥିବା ମନ୍ତେଇ ନଦୀରେ ଏକ ବ୍ରିଜ୍ ନିର୍ମାଣ ପାଇଁ ଶୁଭ ଦେଇଥିଲେ। କେବଳ ଏଇ ଗୋଟିଏ ସ୍ଥାନରେ ନୁହେଁ, ବାଲିଆପାଳ ସମେତ ଅନ୍ୟ 5ଟି ନଦୀରେ ବ୍ରିଜ୍ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। 8 ବର୍ଷ ବିତିଗଲା, 8 ଟଙ୍କାର କାମ ଆଗକୁ ବଢ଼ିନଥିବା ଅଭିଯୋଗ ହୋଇଛି। ଏମିତିକି ଦ୍ୱିତୀୟ ଥର ବି ଶୁଭ ଦିଆଯାଇଥିଲା, ମାତ୍ର ସ୍ଥିତି ଆଗରୁ ଯେମିତି ଏବେ ବି ସେମିତି। ତେଣେ ଲୋକଙ୍କ ସମସ୍ୟାର ସମାଧାନ ହୋଇଥିବା କହିଛନ୍ତି ଚାନ୍ଦବାଲି ବିଧାୟକ।
ଚାନ୍ଦବାଲି ଜନସାଧାରଣଙ୍କୁ ସେ ପ୍ରତାରିତ କରିଛନ୍ତି। ଆଉ ଏଇ ଯେଉଁ ଶିଳାନ୍ୟାସ ଏବେ ଆପଣ ଦେଖିଲେ ତାଙ୍କ ମନ୍ତ୍ରୀ ଆସିକି କଲେ, ସେଟା ଚୁନା ବି ଶିଳାନ୍ୟାସ ଆପଣ କହିପାରିବେ। ଇଲେକ୍ସନ୍ ଆସିଲେ ରାଜ୍ୟ ସରକାର ଏମିତି ଶିଳାନ୍ୟାସ ବିଭିନ୍ନ ଆଡ଼େ କରନ୍ତି ଭୋଟକୁ ପ୍ରଭାବିତ କରିବା ପାଇଁ, ଜନମତକୁ ପ୍ରଭାବିତ କରିବା ପାଇଁ। ତେଣୁ ଏ ସରକାର କିଛି ସ୍ଥିତାବସ୍ଥା ନାହିଁ। ଏ ସରକାରକୁ 2024 ମସିହା ଲୋକ ବଙ୍ଗୋପସାଗରକୁ ଫିଙ୍ଗିବେ।
ଆମେ ପ୍ରତିଶ୍ରୁତି ଦେଇଥିଲୁ, ସେ ସବୁଗୁଡ଼ିକ ପୂରଣ କରିକି ବର୍ତ୍ତମାନ ନିର୍ବାଚନକୁ ଓହ୍ଲେଇଛୁ। ତେଣୁ ଲୋକଙ୍କର ସବୁ ଦାବି, ସବୁ ଯେଉଁ ସ୍ୱପ୍ନ ଥିଲା ସବୁ ପୂରଣ ହେଇଛି। ତେଣୁ ମୁଁ ଆଶା କରୁଛି ପାଖାପାଖି 4000 କୋଟି ଟଙ୍କାର କାମ ହେଇକି ରାସ୍ତା, ପିଇବା ପାଣି, ପୋଲ, ବ୍ରିଜଠୁ ଆରମ୍ଭ କରି ଅନେକ କାମ ଏଠି ହେଇଛି।
ସମସ୍ୟା ଏତିକିରେ ସରିନି। ଚାନ୍ଦବାଲି ଅଞ୍ଚଳର ଅନେକ ଗାଁରେ ଆଜି ବି ସରକାରୀ ସୁବିଧା ସାତ ସପନ। ଜଗନ୍ନାଥପୁର ଗାଁରେ ତ ପାଣି ଟୋପେ, ବିଜୁଳି ପାଇଁ ଦହଗଞ୍ଜ ହେଉଛନ୍ତି ଲୋକେ। ବିଜୁଳି ପାଇଁ କେତେ କାକୁତି ମିନତି ହେଲେ ବି ବାବୁ ବାବୁଆଣୀଙ୍କ ଦୃଷ୍ଟି ନ ପଡ଼ିବା ପରିତାପର ବିଷୟ ବୋଲି ଗାଁ ଲୋକେ କହୁଛନ୍ତି। ତେବେ ଏହାର ପ୍ରଭାବ ଭୋଟ ବେଳେ ଅବଶ୍ୟ ପଡ଼ିବ ବୋଲି ଲୋକେ ଚେତାଇ ଦେଇଛନ୍ତି।
ପାଣି ପାଇଁ 2 କିଲୋମିଟର ଯାଉଛୁ, ପାଣି ନହେଲା ପାଇଁ ଆମେ ଇଏ ଲୁଣା ପାଣି ଉଠେଇକି ଏଠି ପିଉଛୁ, ଏଠି ବି ଗାଧଉଛୁ। ବହୁତ କୁଣ୍ଡିଆଣ ବିଭିନ୍ନ ପ୍ରକାର ପିଲାଙ୍କୁ ଏଠି ସମସ୍ୟା ବି ରୋଗରେ ପଡୁଛନ୍ତି। ଖୁବ କମ ସମୟ ଭିତରେ ଏଠି ପାଣିର ଆଉ ଇଏ ଆମର କରେଣ୍ଟର ସୁବିଧା କରାଯାଉ, ନହେଲେ ଆଗାମୀ ଦିନର ଆମେ ସମ୍ପୂର୍ଣ୍ଣ ଭୋଟ ବର୍ଜନ କରିବୁ।
ଭଦ୍ରକ ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।